कब मुझे छोड़ेगा, छोड़ेगा, हम मगर तेरा साथ ना छोड़ेगा। ये लाल रंग। ଆହୁରି ପିଇବି, ଆହୁରି ପିଇବି, ସକାଳ ହବା ପର୍ଯ୍ୟନ୍ତ ମୁଁ ପିଉଥିବି। ମତେ ଅଟକେଇଲା ବାଲା କେହି ନାହାନ୍ତି, କେହି ନାହାନ୍ତି, ମୋ ନିଜର କେହି ନାହାନ୍ତି।
ଅନୁଭବ!
କିଏ ଡାକିଲା? ଅନୁଭବ ରୁମରେ ମହିଳାର କଣ୍ଠସ୍ୱର। ହଁ, ମତେ କିଏ ଡାକିଲା?
ଅନୁଭବ!
କିଏ କିଏ? ଓ ମହାମାନବୀ ନୀଳାମ୍ବରୀ ଦେବୀ, କୁହନ୍ତୁ ଦେବୀ, ଏ ପାପୀ ମାନବ ପାଖରେ ଆପଣଙ୍କର କାମ କ'ଣ?
ଅନୁଭବ, ଯେତିକି ପିଇଲୁଣି ବହୁତ ପିଇସାରିଲୁଣି, ଏବେ ଯା, ଚୁପଚାପ ଶୋଇବୁ ଯା।
ମୁଁ ତ ଶୋଇବି, କିନ୍ତୁ ତା ଆଗରୁ ମତେ କୁହନ୍ତୁ, ଜନ୍ମଦିନ ପାର୍ଟିଟା କେମିତି ଲାଗିଲା? ମଜାଦାର ହେଲା ନା? ଆରେ ମୁଁ ତ ବୁଝିପାରୁନି, ମୁହଁରେ ପ୍ଲାଷ୍ଟର ପ୍ୟାରିସ୍ ମାରି ଜନ୍ମଦିନ ପାର୍ଟି ଆପଣ ପାଳି ପାରିଲେ, ଆଠାରୁ ଗର୍ବର କଥା କିଛି ନାହିଁ ନା, କିଛି ନାହିଁ। Happy birthday to you, happy birthday to you.
Anubhav, ମଦୁଆଙ୍କ ଭଳି ପ୍ରଳାପ ନ କରି ଯା, ଶୋଇବୁ ଯା।
ଆରେ ବାह, ତମେ ତ ମୋର ବଢ଼ିଆ ଯତ୍ନ ନେଉଛ, ବଢ଼ିଆ ଯତ୍ନ ନେଉଛ, କିନ୍ତୁ କ୍ଷମା କରିବେ ନୀଳାମ୍ବରୀ ଦେବୀ, ଆପଣଙ୍କର ଏ ଯତ୍ନ ମୋତେ ରାସ୍ତା କଡ଼ର ଗାଡ଼ିର ହର୍ନ ଭଳିଆ ବିରକ୍ତ କରୁଛି, ବିରକ୍ତ କରୁଛି ମୋତେ। ଖରାପ ଲାଗିଲା ମୋ କଥା? ଖରାପ ଲାଗିଲା ମୋ କଥା? ତାହେଲେ ଆସ ଆସ ମୋ ସହିତ ଦି ପ୍ୟାକ୍ ପିଇକି ସବୁ କଷ୍ଟକୁ ଭୁଲେଇ ଦବା, ପୁଣି ଠିକ ହେଇଯିବ। ଆସ।
ଅନୁଭବ, ପାଗଳାମିର ଗୋଟେ ସୀମା ଅଛି। ତୁ ବୋଧେ ଭୁଲି ଯାଉଛୁ ନା ମୁଁ ତ ମା ବୋଲି?
ମା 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 ମା, ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା। ମା ମା, ଆରେ ମୋର ମା କୋଉଠୁ ଆସିଲା? ମୁଁ ତ ଗୋଟେ ମା ଛେଉଣ୍ଡ ପିଲା ନା। ମା ତ କେବଳ ମାଇ ଭାଇର, ମାଇ ଭାଇର। କାହିଁକିନା ମାଇ ଭାଇକୁ ଛୋଟବେଳୁ ତମେ ସ୍ନେହ କଲ, ତମେ ଭଲ ପାଇଲ। ଆମେ ତ ମା ଛେଉଣ୍ଡ ପିଲା, ଆମକୁ କିଏ ସ୍ନେହ କରିବ? ଆମକୁ ତ ପାଦରେ ଆଡ଼େଇ ଦେଲ, ଆମେ ତ ମା ଛେଉଣ୍ଡ ପିଲା। ବାପା ବି ଛୋଟବେଳୁ ମାଇ ଭାଇକୁ ଭଲ ପାଇଲେ, ସ୍ନେହ କଲେ, କୋଳେଇଲେ, କାଖେଇଲେ। ତାଙ୍କ ପାଇଁ ତ ଆମେ ଯେମିତି ଗୋଟେ ଅନାଥ ପିଲା, ଆମେ ଯେମିତି ଗୋଟେ ଅନାଥ ପିଲା, ଆମକୁ କାହା ଭଲ ପାଇବା ଦରକାର ନାହିଁ, କାହା ଭଲ ପାଇବା ଦରକାର ନାହିଁ ଆମକୁ। ଆମେ ଠିକ ଅଛୁ, ଆମେ ଠିକ ଅଛୁ।
ଅନୁଭବ, ତୁ ଭୁଲ ବୁଝୁଛୁ। ଦେଖ, ଆମେ ମାହିକୁ ଯେତିକି ଭଲ ପାଉଛୁ, ତତେ ବି ଠିକ ସେତିକି ଭଲ ପାଉଛୁ।
ମିଛ କଥା, ମିଛ କହୁଛ ତମେ, ଏକଦମ ମିଛ କହୁଛ ତମେ। ମାଇ ଭାଇ କେବଳ ତମ ପୁଅ, ଏକଥା ସତ। ଆଉ ମୁଁ ହଉଛି ଗୋଟେ ସାପତ ପୁଅ। ଏ ଘରେ ମୋର କୋଉଥିରେ ବି ଭାଗ ନାହିଁ, ନା ଘରେ, ନା ବିଜନେସରେ, ନା ବନ୍ଧୁ ବାନ୍ଧବଙ୍କ ସ୍ନେହ ମମତାରେ ନା। ଆରେ ମୋ ଠାରୁ ତ ଏ ଘରର ଚାକର ମାନେ ଭଲ, ଯୋଉମାନଙ୍କୁ ଟିକେ ତ ସ୍ନେହ ମମତା ମିଳିପାରୁଛି।
ଅନୁଭବ, ତୁ ନିଜକୁ ନିଜ ଏତେ ଛୋଟ କାହିଁକି ଭାବୁଛୁ? ଦେଖ ଦେଖ, ମୋ କଥା ମାନ, ଏସବୁ କଥା ନା ତୁ ପୁରାପୁରି ମୁଣ୍ଡରୁ ଛାଡ଼ିଦେ।
ଛୁଅ ନା ମତେ, ଛୁଅ ନା ମତେ। ତମେ ତମ ବାଟରେ ଚାଲିଯାଅ, ଆଉ ମତେ ଟିକେ ଏକୁଟିଆ ରହିବାକୁ ଦିଅ, ପ୍ଲିଜ ପ୍ଲିଜ।
ଅନୁଭବ,
ବୁଝେଇବା ଦରକାର ନାହିଁ, ଦରକାର ନାହିଁ ମତେ ବୁଝେଇବା। ଯା ଏଠୁ, ଚାଲି ଯାଅ।
ବାବା, ସେମିତି କହନା।
ମନା କଲି, ଛୁଅ ନା। ତମେ ଏବେ ଏଠୁ ଚାଲିଯାଅ କହୁଛି, ଯାଅ ଏଠୁ, ଯାଅ, ଚାଲିଯାଅ, ଚାଲିଯାଅ କହୁଛି ମୁଁ ତମକୁ, ଚାଲିଯାଅ।
ମୋ କଥା କଥା ଟିକେ ଶୁଣ।
ନାଇଁ, ଚାଲିଯାଅ ତମେ। କହିଲି ପରା, ଚାଲିଯାଅ ତମେ।
ଆରେ ବାह, ତମେ ତ ବହୁତ ବଢ଼ିଆ ଆକ୍ଟିଂ କଲ। କିନ୍ତୁ ଏସବୁ ବ୍ୟବସ୍ଥା କେତେବେଳେ ହେଲା?
ସେଇଟା ତ ଏ ଅନୁଭବର କମାଲ।
ଛି, ଏତେ କ'ଣ ଗନ୍ଧ ହଉଛି?
ହଁ, ମାମାଙ୍କୁ ବି ତ ଏଇ ଗନ୍ଧ ହବା ଦରକାର।
ମାନେ ମାଙ୍କୁ ୟାଠୁ ଆହୁରି ଖରାପ ଗନ୍ଧ ହବା ଦରକାର?
ହଁ, ତମେ ଜୁସ୍ ଆଣିଛ?
ହଁ, ଏଇ ଜୁସ୍ ତ।
ହଁ, ଦିଅ। ବୋଧେ ମାମା ଆସିଲେ। ଭାଉଜ, ତମେ ବାଥରୁମକୁ ଯାଅ, ଜଲ୍ଦି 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 ଯାଅ।
ଦେଖ, ଏମିତି ହବ ତ ଆମେ କେଇ ଦିନ ଭିତରେ ମାମାଙ୍କର ପୁରା ମଜା ଉଠେଇଦବା।
କିନ୍ତୁ ତମେ ଗୋଟେ କଥା ଜାଣିଛ ଅନୁଭବ, ତମେ ନା ପୁରା ପ୍ରଫେସନାଲ ଆକ୍ଟରଙ୍କ ଭଳିଆ ଆକ୍ଟିଂ କଲ। କ'ଣ ଥିଲା ତମର ସେ ଡାଇଲଗଟା? କିଏ କିଏ? ହୁଁ, ଓ ମହାମାନବୀ ନୀଳାମ୍ବରୀ ଦେବୀ, ଆପଣଙ୍କର କ'ଣ କାମ ଥିଲା ଏ ପାପି ମାନବ ପାଖେ? କୁହ। ଡେରି ହେଲାଣି, ମୁଁ ଶୋଇବାକୁ ଯାଉଛି।
ଆସ, ଏଇଠି ବସ। ତମେ ଦେଖିବ ତମ ମୋହିନୀ ମାମାଙ୍କର କିଛି ବି ହବନି। ହଁ,
କିନ୍ତୁ ମତେ ଭାରି ଡର ଲାଗୁଛି ସତେ।
ଦେଖ, ତମେ ନା ଜମା ବି ଡରନି, ମୁଁ ଅଛି ନା ତମ ସାଙ୍ଗରେ। ଆଚ୍ଛା ମାମା, ତମେ ମୋତେ ଗୋଟେ କଥା କୁହ, ତମେ ନର୍କରେ ଥିଲାବେଳେ ତମର ଏମିତି କିଛି ବି ଘଟଣା ମନେ ପଡ଼ୁଛି ଯାହାଦ୍ୱାରା କି ଆମେ ମୋହିନୀ ମାମାଙ୍କୁ ନର୍କରୁ ଉଦ୍ଧାର କରିପାରିବା?
ମାନେ ମୁଁ କିଛି ବୁଝିପାରିଲିନି ସତେ।
ମାନେ ଏମିତି କିଛି ପ୍ଲାନ୍ ଯାହାଦ୍ୱାରା କି ଆତ୍ମା ମାନେ ସେ ନର୍କର ଶୈତାନ ପାଖରୁ ମୁକୁଳିକି ଆସିପାରିବେ, ଭାବିକି ଦେଖ।
ରହ, ମୁଁ ମନେ ପକଉଛି।
ଆସ ମାଇ, ଭିତରକୁ ଆସ।
ହଁ, ସରି, ମୁଁ ତମ ଜଣଙ୍କୁ ଡିଷ୍ଟର୍ବ କଲି।
ନାଇଁ ନାଇଁ, it's okay.
Actually ସତୀ, ମୋତେ ତମକୁ କିଛି କହିବାର ଥିଲା।
ମୁଁ ଏଠି ରହିଲେ ଏ ଦି ଜଣ ଭଲରେ କଥା ହେଇପାରିବେନି। ଏ ଦି ଜଣ କଥା ହୁଅନ୍ତୁ, ମୁଁ ଏଠୁ ପଳେଇଲେ ଭଲ। ସତୀ, ପ୍ରେରଣା ଆଣ୍ଟି ମୋତେ ତାଙ୍କ ପାଖରେ ଶୋଇବାକୁ ଡାକିଛନ୍ତି, ମୁଁ ଚାଲିଲି।
ମାମା, ମାମା ଶୁଣ, ମୁଁ
ନାଇଁ ନାଇଁ, ମୁଁ ଚାଲିଲି।
ବୈଷ୍ଣବୀ, କିଛି କହିବାର ଥିଲା?
ହଁ, ହଁ, କହିବା ପାଇଁ ତ ଆସିଛି।
ହଁ, କୁହ।
ଆକ୍ଚୁଆଲି ସତୀ, ସେ ପାର୍ଟିରେ ମୋତେ ତମ ବିଷୟରେ ଏମିତି କହିବା ଠିକ୍ ନଥିଲା। ଆକ୍ଚୁଆଲି ମାଙ୍କର ବର୍ଥଡେ ପାର୍ଟିକୁ ନେଇକି ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି। I am sorry.
Mahi, ମୁଁ ସେସବୁ କଥାକୁ ଧରିନି। ତା ଛଡ଼ା ଯାହା ହେବା କଥା ସେଟା ହେଇସାରିଛି, ତା ପାଇଁ ଏମିତି ସରି କହିବା କିଛି ବି ଦରକାର ନାହିଁ।
ସତୀ, କଥା କ'ଣ କି ତମେ ବୈଷ୍ଣବୀ ପାଇଁ ପାର୍ଟିରେ ନଥିଲ ଏକଥା ମୋତେ ଜଣା ନଥିଲା। ସତ କହିବାକୁ ଗଲେ ମୁଁ ଗୋଟେ ସ୍ୱାର୍ଥପର ମଣିଷ। ମୁଁ ମୋ ମାଆଙ୍କ ବର୍ଥଡେ ପାର୍ଟି ଛଡ଼ା ଆଉ କିଛି ଭାବି ପାରିନଥିଲି। ଏମିତିକି ବୈଷ୍ଣବୀ ଏତେ ବିପଦରେ ଅଛି, ତାପରେ ବି ଏ ଭଗବାନ, ବୈଷ୍ଣବୀ ଏତେ ବଡ଼ ବିପଦରେ ଥିଲା, ହେଲେ ମୁଁ ଜାଣିପାରିନଥିଲି।
ବୈଷ୍ଣବୀ କୋଉଠି ଥିଲା ସେ କଥା ମାହି କେମିତି ଜାଣିଲେ?
ଓଫ, କି ବାଜେ ପିଲାଟା, ତୋର ଆଖି ନାହିଁ? ହଁ, ଦେଖାଯାଉନି ତୋତେ? ବୈଷ୍ଣବୀ, ଏଇଟା ହଉଛି ଗୋଟେ ଘର, ତୋ ଖେଳ ପଡ଼ିଆ ନୁହେଁ। ଏ ଘର ଲୋକମାନେ ଯେମିତି ରହୁଛନ୍ତି ତୁ ସେମିତି ରହିବା ଶିଖ, ନହେଲେ ତତେ।
ମାହି, ବୈଷ୍ଣବୀ ଅସୁବିଧାରେ ଥିଲା ବୋଲି ତମେ କେମିତି ଜାଣିଲ?
ସତୀ, ମୁଁ ମୋ ଅତୀତକୁ ସିନା ଭୁଲି ଯାଇଛି, କିନ୍ତୁ ବର୍ତ୍ତମାନକୁ ଠିକ୍ ଭାବରେ ବୁଝିପାରୁଛି।
କିନ୍ତୁ ବୈଷ୍ଣବୀର ଅସୁବିଧା ବି।
ହଁ, ସେ ଗୋଟେ ଗରିବ ଘରର ପିଲା। ସେ 2 ଦିନ ହେଲା କିଛି ଖାଇ ନଥିଲା। ଆଉ ସେ ସତୀ, ତାମାନେ କ'ଣ ତାଙ୍କ ଘରେ ଖାଇବା ପାଇଁ ବି ନାହିଁ?
ଓ, ମାହି ତାହେଲେ ସତ କଥାଟା ଜାଣିନାହାନ୍ତି।
ତମେ ଜାଣିଛ, ବୈଷ୍ଣବୀ ମୋତେ ଭୁଲିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ମୁଁ ତା କଥାକୁ ଠିକ୍ ଧରିନେଲି।
ତାମାନେ ତମେ କ'ଣ ବୈଷ୍ଣବୀ ସହିତ କଥା ହେଇଥିଲ?
ହଁ, ସିଏ ମୋତେ ନିଜେ କହିଲା ଯେ ସେ 2 ଦିନ ହେଲା କିଛି ବି ଖାଇନି। ଭଲ ହେଲା ସତୀ, ତମେ ତାକୁ ଆମ ଘରକୁ ନେଇ ଆସିଲ। ଏଠି ହେଲେ ସେ ଟିକେ ଭଲରେ ରହିବ। ତମକୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ସତୀ, ଯଦି ବୈଷ୍ଣବୀର ପରିବାରକୁ କିଛି ଟଙ୍କା ପଇସା ଦରକାର ହୁଏ ନା, ତ ମୋତେ ବିନା ସଙ୍କୋଚରେ କହିବ।
ଠିକ୍ ଅଛି, ମୁଁ ନିଶ୍ଚୟ ଜଣେଇବି।
ତମେ ଜଣେ ଗରିବର ଦୁଃଖ ବୁଝିପାରୁଛ ମାନେ ତମେ ନିଶ୍ଚୟ ଗୋଟେ ଭଲ ମଣିଷ। ସେ ବର୍ଥଡେ ପାର୍ଟିର ଭୁଲ ପାଇଁ ମୁଁ ତମକୁ ଆଉ ଥରେ ଭୁଲ ମାଗୁଛି। I am sorry.
ସତୀ, ପ୍ରକୃତରେ ଆମ ଭିତରେ କ'ଣ କିଛି ନାଇଁ, ମାନେ ମୁଁ ପଚାରିବାକୁ ଚାହୁଁଛି, ଆମ ଭିତରେ ଆଗରୁ ସେମିତି କିଛି ସମ୍ପର୍କ ଥିଲା କି?